ଏବେ ଯୋଉ ପଲିଟିକାଲ ସିନାରିଓ ଚାଲିଛି କି 24-25 ବର୍ଷ ବିଜେଡି ସରକାର ଚାଲିଥିଲେ, କିନ୍ତୁ ଏବେ ହଠାତ୍ କିନା ବିଜେପି ଆସିଲା ପରେ ଏ ଯୋଉ ବଦଳାବ ଆସିଲା, କ'ଣ ଲୋକମାନେ ସହଜରେ ତାକୁ ଗ୍ରହଣ କରିପାରିଲେ?
ଦେଖନ୍ତୁ, 24 ବର୍ଷ ସରକାର ବିଜେଡିକି ଆଣିଥିଲା କିଏ? ଏଇ ଲୋକ ଆଣିଥିଲେ।
ଏଇ ଲୋକ।
ଓଡ଼ିଶାର ଜନସାଧାରଣ ଆଣିଥିଲେ। ଏବେ ଯୋଉ ବିଜେପିକି ଆଣିଛନ୍ତି କିଏ? ଏଇ ଜନସାଧାରଣ ଆଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ସେ ଚାହିଁଛନ୍ତି ବୋଲି ପରିବର୍ତ୍ତନ ହେଇଛି। ଆଉ ଏଥିରେ ଅସୁବିଧା କୋଉଠି ରହିଲା? ଦୁନିଆର ପରିବର୍ତ୍ତନ ଅବଶ୍ୟମ୍ଭାବୀ, ତେଣୁ ଚେଞ୍ଜ ହେଇଛି, ଆମକୁ ଆକ୍ସେପ୍ଟ କରିବାର ଅଛି। ଆମକୁ ସମସ୍ତଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଆକ୍ସେପ୍ଟ କରିବାର ଅଛି। ଆମେ ଚେଞ୍ଜେସ୍ କରିକି ସରକାର ଆଣିଛୁ। ସରକାର ମଧ୍ୟ ଯିଏ ଆସିଛନ୍ତି, ସେମାନେ ମଧ୍ୟ ଭାବିବା ଦରକାର ଯେ ଆମକୁ 24 ବର୍ଷର ସରକାରକୁ ପରିବର୍ତ୍ତନ କରିକି ଆମକୁ ଆଣିଛନ୍ତି। ଯଦି ସମସ୍ତେ ଉଭୟ ଠିକ ଭାବିବେ, ତାହେଲେ ଠିକ ଚାଲିବ। ଉଭୟଙ୍କ ଭିତରୁ ଯିଏ ଭୁଲ କରିବ, ପୁଣି ତାକୁ ଦେବାକୁ ପଡ଼ିବ। ଏଥର ଅସୁବିଧା କୋଉଠି ରହିଲା? ଚେଞ୍ଜ ସେଇ ଜନସାଧାରଣ କରିଛନ୍ତି, ତେଣୁ ସେ ଜନସାଧାରଣ ତାଙ୍କର ଇଏ କରିବେ। ଯଦି ତ ଜନସାଧାରଣଙ୍କର ଭାବିବେ ଯେ ଚେଞ୍ଜେସଟା କରିକି ଠିକ କରିଛୁ, ତାହେଲେ ସେଠି ତାର ପରିଣାମ ଇଏ ହବ। ଯେତେବେଳେ ଚେଞ୍ଜେସ୍ କରିକି ସେମାନେ ଭାବିବେ ଭୁଲ କରୁଛୁ ବୋଲି, ତାର ପରିଣାମ ଅଲଗା ହେଇପାରେ। ତେଣୁ ଏଥିରେ କିଛି ଅସୁବିଧା ନାହିଁ।